ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। 10 ବର୍ଷ କାମ କରି ଚାକିରି ଛାଡ଼ିଲେ ମିଳିବ 10,000 ଟଙ୍କା ପେନ୍ସନ୍। 25 ବର୍ଷ ଚାକିରି କରି ଅବସର ନେଲେ ପ୍ରଥମ ଚାକିରିର ଅନ୍ତିମ 12 ମାସ ମୂଳ ଦରମାର 50% ପେନ୍ସନ୍। ଉପକୃତ ହେବେ କେନ୍ଦ୍ର ସରକାରଙ୍କ 23 ଲକ୍ଷରୁ ଅଧିକ କର୍ମଚାରୀ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା, କାଲି ହେବ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ। ଆଜି ସରିଲା ପୂର୍ବତନ ପ୍ରିନ୍ସିପାଲଙ୍କ ସମେତ 6 ଜଣଙ୍କ ପରୀକ୍ଷା। ଆର୍ଥିକ ସଂକ୍ରାନ୍ତୀୟ ନଥି ସିବିଆଇକୁ ଦେଲା ଏସ୍ଆଇଟି। ସଞ୍ଜୟର ବାଇକ୍ ଜବତ। ସେପଟେ ଆସାମରେ ନାବାଳିକା ଦୁଷ୍କର୍ମ ମାମଲା ଅଭିଯୁକ୍ତର ଆତ୍ମହତ୍ୟା, ନ୍ୟାୟ ଦାବିରେ ଆନ୍ଦୋଳନ। ତେଲୁଗୁ ସୁପରଷ୍ଟାର ନାଗାର୍ଜୁନଙ୍କ ଉପରେ ବୁଲଡୋଜର ଆକ୍ସନ। ଭାଙ୍ଗିଲା ହାଇଦ୍ରାବାଦ ମାଧପୁରରେ ଥିବା ନାଗାର୍ଜୁନଙ୍କ ମାଲିକାନାରେ ଥିବା କନଭେନସନ ସେଣ୍ଟର। ସର୍ବସାଧାରଣ ଜମି ଉପରେ ବେଆଇନ ନିର୍ମାଣ ଅଭିଯୋଗରୁ ଭଙ୍ଗାଗଲା। ହାଇଦ୍ରାବାଦ ବିପର୍ଯ୍ୟୟ ପ୍ରଶମନ ଏବଂ ଜଳସମ୍ପଦ ସଂରକ୍ଷଣ ବିଭାଗ ପକ୍ଷରୁ ଆକ୍ସନ। 10 ଏକର ଜମିରେ ହୋଇଥିଲା ନିର୍ମାଣ। ସ୍ୱାସ୍ଥ୍ୟ ଉପରେ ପଡୁଛି ଗୁରୁତର ପ୍ରଭାବ। 156ଟି ଫିକ୍ସ ଡୋଜ୍ କମ୍ବିନେସନ ମେଡିସିନକୁ ନିଷିଦ୍ଧ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Antibiotic, painkiller, anti allergic drug, analgesic ଓ ମଲ୍ଟିଭିଟାମିନ୍ ସାମିଲ। ଉତ୍ପାଦନ, ମାର୍କେଟିଂ, ବଣ୍ଟନ ଉପରେ ବ୍ୟାନ୍। ଏକ୍ସପର୍ଟ ଗ୍ରୁପ୍ ଓ ଡ୍ରଗ୍ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ପରାମର୍ଶ ଅନୁସାରେ ପଦକ୍ଷେପ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ବଢ଼ିଲା ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ବଳ। ପ୍ରତିଦ୍ୱନ୍ଦ୍ୱିତାରୁ ଓହରି ଟ୍ରମ୍ପଙ୍କୁ ସମର୍ଥନ କଲେ ସ୍ୱାଧୀନ ପ୍ରାର୍ଥୀ ରବର୍ଟ ଏଫ୍ କେନେଡି ଜୁନିୟର। ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପୁତୁରା ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲଙ୍କ ପୁଅ ଭାବେ ଲାଭ କରିଛନ୍ତି ଖ୍ୟାତି। ଟିକା ବିରୋଧୀ ଆନ୍ଦୋଳନର ନେଇ ଆସୁଛନ୍ତି ନେତୃତ୍ୱ। କାହିଁକି ହେଉନି ଜାତିଭିତ୍ତିକ ଜନଗଣନା? ଏସ୍ସି, ଏସ୍ଟି ଓ ଓବିସିଙ୍କୁ କାହିଁକି ମିଳୁନି ନ୍ୟାୟ? ଆଦିବାସୀ ପଛୁଆଙ୍କ ସ୍ୱରକୁ ଚପାଇ ଦେଇଛନ୍ତି ରାଜ୍ୟ ସରକାର। ଓବିସି ସଂରକ୍ଷଣ 27% ବଦଳରେ କରିଦିଆଯାଇଛି ଶୂନ। ଗୃହରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ତମ୍ବିତୋଫାନ, ଆନ୍ଦୋଳନ ଧମକ। ଡବଲ ଇଞ୍ଜିନ୍ ସରକାରରେ ସଂରକ୍ଷଣ ନେଇ ବିଜେପିର ନାହିଁ ସ୍ପଷ୍ଟ ଉତ୍ତର। ବିରୋଧୀଙ୍କ ସ୍ୱର ଚପାଇବାକୁ ଗୃହରେ ବଡ଼ ଷଡ଼ଯନ୍ତ୍ର। ବାଚସ୍ପତିଙ୍କୁ ଅସ୍ତ୍ର କରି ଗଣତନ୍ତ୍ରକୁ ମାରୁଛି ବିଜେପି। ସରକାରଙ୍କ ବିରୋଧରେ ସ୍ୱର ଉଠାଇଲେ ମିଳୁଛି କାର୍ଯ୍ୟାନୁଷ୍ଠାନ ଧମକ। ମଦମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବାରୁ ବାଚସ୍ପତିଙ୍କୁ ଅସମ୍ମାନ ଅଭିଯୋଗ। ବିଜେଡି ମନେ ପକାଇଦେଲା ପୂର୍ବ ବାଚସ୍ପତିଙ୍କୁ ଡାଲି ଫିଙ୍ଗା ଘଟଣା। ବ୍ୟାକଫୁଟ୍ରେ ଶାସକ ଦଳ। ଭୁଆଁ ବୁଲେଇଦେଲା ଡବଲ ଇଞ୍ଜିନ୍ ସରକାର। 50 କହି ଧରାଇଦେଲା ବର୍ଷକୁ 10,000 ଲଲିପପ୍। ସୁଭଦ୍ରା ପ୍ରତାରଣାକୁ ନେଇ ଗାଁ ଗାଁରେ ଆକ୍ରୋଶ, ତାତିଲେଣି ମହିଳା। ଗ୍ୟାରେଣ୍ଟି ପ୍ରହସନକୁ କଡ଼ା ସମାଲୋଚନା। କଂଗ୍ରେସ କହିଲା, ଲକ୍ଷ ଲକ୍ଷ ମାଙ୍କୁ ଭଣ୍ଡାଇ ଦେଇଛି ମୋହନ ସରକାର। ବିଧାନସଭାରେ ବିଜେଡିର ଗର୍ଜନ, ବିଜେପିର ଚିରାଚରିତ ଉତ୍ତର।